ପାକିସ୍ତାନ କଳାକାର ମାନଙ୍କର ଭାରତରେ କାମ କରିବା ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ଶୁଣାଣି। ସୁପ୍ରିମକୋର୍ଟ କହିଛନ୍ତି ପାକିସ୍ତାନ ଆର୍ଟିଷ୍ଟଙ୍କୁ ଭାରତରେ ବ୍ୟାନ କରାଯିବ ନାହିଁ। ଏଭଳି ଏକ ପିଟିଶନ ଉପରେ ନିଜ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ବମ୍ବେ ହାଇକୋର୍ଟ ପରେ ପାକିସ୍ତାନୀ କଳାକାରଙ୍କ ଉପରେ ପ୍ରତିବନ୍ଧକ ଲଗାଇବାକୁ କରାଯାଇଥିବା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଅଦାଲତରେ ଦାଖଲ ହୋଇଥିବା ପିଟିଶନରେ ଆବେଦନ କରାଯାଇଥିଲା କି ପାକିସ୍ତାନୀ କଳାକାରମାନଙ୍କୁ ଭାରତରେ ଅଭିନୟ କିମ୍ବା କାର୍ଯ୍ୟ କରିବାକୁ ଅନୁମତି ଦିଆନଯାଉ। ଖାରଜ କରିବା ସହ ସର୍ବୋଚ୍ଚ ନ୍ୟାୟାଳୟ ଆବେଦନକାରୀଙ୍କୁ କହିଛନ୍ତି ଏତେ ସଂକୀର୍ଣ୍ଣ ମନୋଭାବ ପୋଷଣ କରିବା ଉଚିତ ନୁହେଁ, ଏହା ଏକ ଲଜ୍ଜାଜନକ କଥା। କଳାକାର ସବୁବେଳେ କଳାକାର, ସେ ଭାରତର ହୁଅନ୍ତୁ କି ପାକିସ୍ତାନର ହୁଅନ୍ତୁ, ସେମାନେ ଚାହିଁଲେ ଭାରତରେ ଆସି ଅଭିନୟ କରିପାରିବେ। ଏହି ପିଟିଶନ ଗ୍ରହଣ ଯୋଗ୍ୟ ନୁହେଁ, କାରଣ ଏହା ଭାରତୀୟ କଳାକାରମାନଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ। ଖଣ୍ଡପୀଠ ଫୌଜ ଅନୱାର କୁରେଶୀଙ୍କ ଦ୍ୱାରା ଏହି ଆବେଦନ ଦାଖଲ କରାଯାଇଥିଲା। ଆବେଦନକୁ ଖାରଜ କରିଛନ୍ତି ଜଷ୍ଟିସ ସଞ୍ଜୀବ ଖନ୍ନା ଏବଂ ଜଷ୍ଟିସ SVN Bhatti. ପୂର୍ବରୁ ବମ୍ବେ ହାଇକୋର୍ଟ ପାକିସ୍ତାନୀ କଳାକାରଙ୍କ ଉପରେ ପ୍ରତିବନ୍ଧକ ଲଗାଇବାକୁ କରାଯାଇଥିବା ଦାବିକୁ ଖାରଜ କରିଥିଲେ। ଦେଶପ୍ରେମର ଅଭିବ୍ୟକ୍ତି ଉପରେ କୋର୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଥିଲେ। ହାଇକୋର୍ଟ କହିଥିଲେ, ଦେଶପ୍ରେମୀ ହେବା ପାଇଁ ବିଦେଶରୁ, ବିଶେଷ କରି ପଡ଼ୋଶୀ ଦେଶରୁ ଆସୁଥିବା ଲୋକ କିମ୍ବା କଳାକାରଙ୍କ ପ୍ରତି ଶତ୍ରୁତା କରିବାର ଆବଶ୍ୟକତା ନାହିଁ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।